600 ବର୍ଷ, ବର୍ଷ 2 ବର୍ଷ ନୁହଁ। ଫଳମୂଳଠୁ, ଖାଦ୍ୟପେୟଠୁ, ଆମ ବିବାହର ମକୁଟଠୁ, ଫୁଲଠୁ, ଷ୍ଟେସନାରୀଠୁ, ଡ୍ରେସ୍ଠୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଛନ୍ତି। ତାଙ୍କୁ ତମେ ଉଚ୍ଛେଦ କରିବ, ଥଇଥାନ କର। ଏ ଗୋଲାପ ମାନେ ଗୁଲୁଗୁଲା ଭଳିଆ କେବିନ କରିକି ତମେ ନେବ ଭେଣ୍ଡିଂ ଜୋନ୍, ତା ଆମେ ବରଦାସ୍ତ କରିପାରିବୁନି। ଆମେ ସ୍ଥାୟୀ ଚାହୁଁ, ଆମେ ସ୍ଥାୟୀ ଚାହୁଁ। ସ୍ଥାୟୀ ଭେଣ୍ଡିଂ ଜୋନ୍ କର, ଭଲ ଭାବେ ଦିଅ, ଆମେ ସବୁ ଉଠିଯିବୁ, କିଛି ଆପତ୍ତି ନାହିଁ। ଆମ ସହର ଖୋର୍ଦ୍ଧା ସହର, ବୀର ସହର, ପାଇକ ସହର, ଏ ସହର ସୌନ୍ଦର୍ଯ୍ୟକରଣ ଆମେ ଚାହୁଁ। କିନ୍ତୁ ଏ ବ୍ୟବସାୟୀଙ୍କୁ ତଣ୍ଟିକି ଚିପିକି ତମେ କରିବ, କଦାପି ଛାଡ଼ିଦେବୁନି ଆମେ, କଦାପି କରେଇ ଦେବୁନି ଆମେ। ତେଣୁ ଆଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କର, ଆଙ୍କୁ ଉଠାଅ, ଆମର ଆପତ୍ତି ନାହିଁ।
କାର୍ଯ୍ୟକ୍ରମ ଏଇଟା ସ୍ୱତନ୍ତ୍ର ଟୋଟାଲି ଗୋଟେ ଅନିୟମତା, ଅନେକତା, ଏଇଟା କିଛି ନୀତି ବିରୁଦ୍ଧରେ ଏଇଟା ଯାଉଛି। ଆମେ କାଉନସିଲର, ଚେୟାରମ୍ୟାନ୍ ଯେଉଁମାନେ ଅଛୁ, ଆମେ ୟା ବିଷୟରେ ଟୋଟାଲି ଅଜ୍ଞ, ମାନେ ଅଜ୍ଞ, ଆମେ ଜାଣିନାହୁଁ କିଛି। ଆମକୁ କୌଣସି ବିଷୟରେ ପ୍ରଥମରୁ ଆପଣମାନେ ସମସ୍ତେ ସାମ୍ବାଦିକ ଭାଇମାନେ ମୋର ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଆମେ କେମିତି ଅବହେଳିତ ହେଇଛୁ। ପ୍ରଶାସନ ତାର ମନକୁ ମନ କାହା ହାତ କାହା ପ୍ରୋତ୍ସାହନ କରୁଛି ସେଇଟା ବି ଆମକୁ ଜଣା ନାହିଁ। କିନ୍ତୁ ଆପଣମାନେ ସାମ୍ବାଦିକ ଯେହେତୁ ଆପଣମାନେ ଜାଣିଥିବେ ୟାର ପଛରେ କିଏ ଅଛନ୍ତି। ଆମେ କିଛି ଜାଣିନାହୁଁ ଆକ୍ଚୁଆଲି। ଆମକୁ କୌଣସି ପ୍ରକାର ମିଟିଂକୁ ଡକାଯାଇ ନାହିଁ। ଆମକୁ କୌଣସି ସେଇ ଯେଉଁ ଲଟେରୀ ପଡ଼ିଲା ଆପଣ ବ୍ଲକ୍ ଅଫିସରେ, ମ୍ୟୁନିସିପାଲିଟି ଅଫିସ୍ ଛାଡ଼ିକି ବ୍ଲକ୍ ଅଫିସରେ କରାଗଲା। ମ୍ୟୁନିସିପାଲିଟି କାମ ବ୍ଲକ୍ ଅଫିସରେ ହେବ, ସେଇଟା କେତେ ଦୂର ସମୀଚୀନ ଆପଣମାନେ ସେଇଟା କିଛି କହିଲେ ନାହିଁ। ବର୍ତ୍ତମାନ ଆପଣ ଆସୁଛନ୍ତି ଭାଙ୍ଗିବା କଥା ଯାକେ। ଏଇଟା ଯଦି 15 ତାରିଖ ଯାଇ ନୋଟିସ୍ ଦିଆହେଇଥିଲା, ତାହେଲେ ହଠାତ୍ କାହିଁ କାଲିକି କରାଗଲା 4ଟା ବେଳକୁ? ଏମିତି ସର୍ଟ ପିରିୟଡ଼ରେ କେହି କେଉଁଠି ଭଙ୍ଗା ଯାଇ ନାହିଁ ଆଜି ଯାକେ।
ଆଜ୍ଞା, ଆମେ କହିଥିଲୁ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରିକି ଆମର ଟୋଟାଲ 22 କାଉନସିଲର ଦୋକାନୀ ଭାଇମାନଙ୍କ ପଛରେ ଅଛନ୍ତି। ଆଜି ବି ମଧ୍ୟ ଆମେ ସାମ୍ନା କରୁଛୁ, କାଲି ବି ମଧ୍ୟ ଠିଆ ହେଇଥିବୁ, ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ଏଠି ଆମେ ପ୍ରଶାସନକୁ ପଚାରିବାର ଅଛି ଯେ ମୋ କହିବା ମତଲବ ଯେଉଁ ରାତି ରାତି ଏଇ ଯେଉଁ ଆକ୍ସନ୍ ନେବା ପାଇଁକା ଚାହୁଁଛନ୍ତି କ'ଣ ପାଇଁକା, ଆ ପଛରେ କ'ଣ ଅଛି? ତ ମୋ କହିବା ମତଲବ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ଭେଣ୍ଡିଂ ଜୋନ୍ ହେଉଛି, ଏଇ କାଉନସିଲ୍ ମିଟିଂରେ ହିଁ ପାସ୍ କରେଇଥିଲୁ ଆମେ। ଆଜି ଆମେ ଦୋକାନ ଭାଇମାନଙ୍କ ପାଇଁକା ଆମେ ଭେଣ୍ଡିଂ ଜୋନ୍ ବି ମଧ୍ୟ ତିଆରି କରୁଛୁ। ବିନା କାଉନସିଲ୍ ମିଟିଂରେ ଚେୟାରମ୍ୟାନ୍ ଜାଣିବେନି, ଭାଇସ୍ ଚେୟାରମ୍ୟାନ୍ ଜାଣିବେନି, କୌଣସି କାଉନସିଲର ଜାଣିବେନି, ମନ ଇଚ୍ଛା ରାଜନୀତି ଚାଲିବ ଏଠି। ପ୍ରଶାସନ ଭାବୁଛି ଖୋର୍ଦ୍ଧା ମ୍ୟୁନିସିପାଲିଟିର ପ୍ରତ୍ୟେକ ପ୍ରତିନିଧି ସବୁ ଏଠି ଗାଣ୍ଡୁ। ସେ ସବୁ ଜିନିଷ ଆମେ ସମ୍ଭାଳିବାର ନାହିଁ କି କୌଣସି ପରିସ୍ଥିତିରେ ଆଜ୍ଞା ଛାଡ଼ିବାର ନାହିଁ। ବିଧାନସଭା ଚାଲିକି ମଧ୍ୟ ଏଠି ପ୍ରଶାସନ ହେଉଛି ମାନେ ଦୋକାନ ଭାଇମାନଙ୍କୁ ଏଠି ଦମନ ଲୀଳା ପାଇଁକା କାଲିଠୁ ଆରମ୍ଭ କରି ଆଜି ସକାଳ ପର୍ଯ୍ୟନ୍ତ ଗାଡ଼ିରେ ଆନାଉନ୍ସମେଣ୍ଟ ହେଇଛି, ଜଲ୍ଦି ଉଠା ଦୋକାନ, ନହେଲେ ଆମେ ଭାଙ୍ଗିଦେବୁ। ଦେଖିବା ଟିକେ ଆମେ କେମିତି ଭାଙ୍ଗି ଦେଉଛ। ଆମେ ତ ଦୋକାନ ଭାଇମାନଙ୍କ ସାଙ୍ଗରେ ଅଛୁ, ଆମକୁ ଆଗ ତାପରେ ବୁଲଡୋଜର ଚଢ଼ାନ୍ତୁ, ତାପରେ ଦୋକାନ ଭାଇମାନଙ୍କ ଉପରେ ବୁଲଡୋଜର ଚଢ଼ିବ।
ଆଜି ଆମେ ଖୋର୍ଦ୍ଧାର ଜନସାଧାରଣ ହିସାବରେ ଆମେ ଦୋକାନୀ ଭାଇମାନଙ୍କ ସହିତ ଅଛୁ ଏବଂ ଆମେ ଗୋଟାଏ ଜିନିଷ ଦାବି ରଖିଛୁ, ଖୋର୍ଦ୍ଧା ପୌରାଞ୍ଚଳ ପରିଷଦର ମୁଖ୍ୟ ହେଉଛନ୍ତି ପୌର ପରିଷଦ, ତାର ଇଲେକ୍ଟେଡ଼ ବଡ଼ି ଅଛି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି। ସେଥିରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର କୌଣସି ରିଜଲ୍ୟୁସନ୍ ହେଇନି, କୌଣସି ମିଟିଂରେ ରିଜଲ୍ୟୁସନ୍ ହେଇନାହିଁ ଯେ ସେଇ ଦୋକାନୀ ଭାଇମାନଙ୍କୁ ଉଠେଇକି ରାତି ଅଧିଆ ସେ ଟିଣ କବାଟ ଘରେ ନେଇକରି ତାଙ୍କୁ ଭେଣ୍ଡିଂ ଜୋନ୍ରେ ଦିଆଯିବ। ଏଇଟା ପୂର୍ବ ସରକାର ଯୋଜନା କରାଯାଇଥିଲା, ଯେଉଁମାନେ ରାସ୍ତା କରେ ଫେରିବାଲା ଅଛନ୍ତି ସେଇମାନଙ୍କ ପାଇଁକା ରାସ୍ତା ଜାମ୍ ନ ହେବା ପାଇଁ।
ତାଙ୍କୁ ଦିଆଯିବା ପାଇଁ ଭେଣ୍ଡିଂ ଜୋନ୍ ହେଇଥିଲା। ଯଦି ଆଜି ପ୍ରଶାସନ କିଛି ବ୍ୟବସ୍ଥା କରୁଛି, ତେବେ ସମସ୍ତ ମହାସଂଘ, ବ୍ୟବସାୟୀ ସଂଘ, ଦୋକାନୀ ଭାଇମାନଙ୍କୁ ନେଇ ଏକ ନକ୍ସା ପ୍ରସ୍ତୁତ କରାଯାଉ। ସବୁ ଦୋକାନୀ ଭାଇମାନେ ଯେମିତି ସନ୍ତୁଷ୍ଟ ହେବେ, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଖୁସି ହେବେ, ସେମାନଙ୍କ ପ୍ରଥମେ ଥଇଥାନ ହେଉ, ତାଙ୍କ ମନ ମୁତାବକ ଥଇଥାନ ହେଉ, ତାପରେ ଯାଇକି ଉଚ୍ଛେଦ ହେଲେ ଆମେ ମଧ୍ୟ ଖୋର୍ଦ୍ଧାବାସୀ ସହଯୋଗ କରିବୁ। ବର୍ତ୍ତମାନ ଯେତେବେଳେ ସରକାର, ଯେତେବେଳେ 2000 ମସିହାରେ ପୂର୍ବତନ କଲେକ୍ଟର ଯେତେବେଳେ ଲୋକ ଦୋକାନୀମାନଙ୍କ ଠାରୁ 3500 ଟଙ୍କା ଲେଖା ଆଦାୟ କରିଥିଲେ, ସେତେବେଳେ ଗୋଟେ ଲଲିପପ୍ ଦେଖେଇଥିଲେ ଯେ ହାବେଳି ପଡ଼ିଆରେ ଆମେ କମ୍ପ୍ଲେକ୍ସ କରିକି ଦେବୁ। ଆଜି ଯଦି ହାବେଳି ପଡ଼ିଆ ଅସୁବିଧା ହେଉଛି, ତା ବି ବିଧିବଦ୍ଧ ବ୍ୟବସ୍ଥା ହେଉ, ନକ୍ସା ହେଉ, ଆଲୋଚନା କରାଯାଉ। ଏବଂ ହାବେଳି ପଡ଼ିଆ ଦେବା ପାଇଁ କୌଣସି ଅସୁବିଧା ନାହିଁ। ଏଇ ଯେଉଁ ସଭା ସମିତି କାର୍ଯ୍ୟକ୍ରମ, ଏଥିପାଇଁ TLC ପଡ଼ିଆ ଅଛି, ଏଥିପାଇଁ ଆମର ବାଜପୁର ରୋଡ଼ରେ ଅଛି, ଏସବୁ ଜାଗାରେ ମଧ୍ୟ ସଭା ସମିତି ହେଇପାରିବ। ତେଣୁ ଆମର ଗୋଟାଏ ଡିମାଣ୍ଡ, ସେ ହାବେଳି ପଡ଼ିଆ ଦିଆଯାଉ, ସମସ୍ତେ ଥଇଥାନ କରାଯାଉ, ତାପରେ କ୍ୟାବିନ୍ ଉଚ୍ଛେଦ କରାଯାଉ। ନହେଲେ ଖୋର୍ଦ୍ଧାରେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ବ୍ୟବସାୟୀ ମହାସଂଘ ସମ୍ପୂର୍ଣ୍ଣ ବନ୍ଦ ରହିବ, ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ରହିବ। ଆଉ ଆଜି ଯଦି ବଳ ଫୋର୍ସ ବା ବଳ ପ୍ରୟୋଗ କରାଯାଏ ପ୍ରଶାସନ ତରଫରୁ, ତେବେ ପ୍ରଥମେ ଲୋକମାନଙ୍କ ଉପରେ ଡୋଜର ଚାଲିବ।
ମୋର କହିବା କଥା, ଖୋର୍ଦ୍ଧା ସହର କ୍ୟାବିନ୍ ସହର, ଖୋର୍ଦ୍ଧା ସହରକୁ ସୁନ୍ଦର କରିବା ଦରକାର, ଆପତ୍ତି ନାହିଁ ସୁନ୍ଦର କରିବାରେ। କ୍ୟାବିନ୍ ବ୍ୟବସାୟୀ ଭାଇମାନଙ୍କୁ ଉଠେଇକି ଯେଉଁ ସହରକୁ ସୁନ୍ଦର କରିବେ ବୋଲି ଭାବୁଛନ୍ତି, ସୁନ୍ଦର କରିବା ମୁଁ ଯେମିତି ଚାହୁଁଛି, କ୍ୟାବିନ୍ ବ୍ୟବସାୟୀ ଭାଇମାନେ ସେମିତି ଚାହୁଁଛନ୍ତି ସୁନ୍ଦର କରିବା ପାଇଁ। କିନ୍ତୁ ଯେଉଁ ପ୍ରକ୍ରିୟା ଭିତରେ କରିବାକୁ ଚାହୁଁଛନ୍ତି, ଜୋର ଜୁଲୁମ ଦାଦାଗିରି ଦେଖେଇକି କରିବାକୁ ଚାହୁଁଛନ୍ତି, ସେମିତି ନୁହଁ। ଆଗ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ କରିବେ। ଆରେ ପ୍ରଶାସନ କହ କେତେଟା ଗାଡ଼ି ରଖିଛି? ଯେମିତି ଦିନେ ରାଜେନ୍ଦ୍ର ସାହୁ ସେପଟେ ଯେମିତି ନୟାଗଡ଼ ରୋଡ଼ ଉପରେ କାଳୀ ମଙ୍ଗରାଜ ଡକ୍ଟରଙ୍କ ଘର ପାଖରେ ଯେମିତି ଜେସିବି ଆଗରେ ଶୋଇଥିଲା, ଆଜି ଆଗ ମୁଁ ଶୋଇବି, ତାପରେ ସେମାନେ ଇଏ କରିବେ। ଆଜି ପ୍ରଶାସନ ଦେଖିବ। ଆଜି ପ୍ରଶାସନ ଦେଖିବ ଏ ଖୋର୍ଦ୍ଧା ପାଇକ ପୁଅ ଏ ଖୋର୍ଦ୍ଧା ମାଟି ପାଇଁ ରକ୍ତ ଦେଇପାରୁଛନ୍ତି ନା ନାହିଁ।
ଜୀବନ ଜୀବିକା ପୋଷଣ କରୁଛନ୍ତି, ସେମାନଙ୍କର ଥଇଥାନ ଆଗ କରିବା ଦରକାର, ତାପରେ ଉଚ୍ଛେଦ। ଥଇଥାନ ନ କରିକି ଉଚ୍ଛେଦ କରିବାର କୌଣସି ଅଧିକାର ଏ ସରକାରର ନାହିଁ। ତେଣୁ ଜୁଲୁମ କରି ଜୋର ଜବରଦସ୍ତି କୌଣସି ବ୍ୟବସାୟୀକୁ ତାଙ୍କ ଜୀବନ ଜୀବିକାରୁ ବଞ୍ଚିତ କରିବାର ଅଧିକାର ସରକାରଙ୍କର ନାହିଁ। ଯେଉଁ କାମ ପ୍ରଥମେ କରିବା କଥା ସେ କାମ ତ କରୁନାହାନ୍ତି ସରକାର। ବେରୋଜଗାରୀ ତ ବଢ଼ିଛି, ଲୋକଙ୍କ ପାଖରେ ତ ରୋଜଗାର ନାହିଁ। ଆଉ ଯେଉଁ ଏ ଅଞ୍ଚଳବାସୀଙ୍କ ରୋଜଗାର ପାଇଁ ସରକାର କିଛି କରିଛନ୍ତି କି? ଯଦି ନାହିଁ, ତାହେଲେ ଏମାନଙ୍କୁ କ'ଣ ପାଇଁ ଉଚ୍ଛେଦ କରିବେ? ଯଦି ଉଚ୍ଛେଦ କରିବେ, ତାପରେ ଥଇଥାନ କାହିଁକି କଲେ ନାହିଁ? ପ୍ରଥମେ ଆମର ଗୋଟିଏ ଦାବି ଆଜ୍ଞା, ଥଇଥାନ ପ୍ରଥମେ କରନ୍ତୁ, ତାପରେ ଉଚ୍ଛେଦ କରିବେ। ଯଦି ଥଇଥାନର ଅଧିକାର ତାଙ୍କର ପାଖରେ ନାହିଁ, ତାହେଲେ ଉଚ୍ଛେଦର ଅଧିକାର ତାଙ୍କୁ ଦେଲା କିଏ? ତେଣୁକରି ଏ ଡବଲ ଷ୍ଟାଣ୍ଡାର୍ଡ଼ର କଥା ଚଳିବ ନାହିଁ। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଦେଇନାହାନ୍ତି ଥଇଥାନ କେବେ କରିବେ ଏବଂ ତୁରନ୍ତ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ ହେବ। ଇଏ ଗୋଟିଏ ଦାବି। ଆଉ ଥଇଥାନ ନ କରିକି ଉଚ୍ଛେଦ କରିପାରିବେ ନାହିଁ ସରକାର। ଆଉ ଯଦି କରିବେ, ଯେତିକ ବ୍ୟବସାୟୀ ଭାଇ ଭଉଣୀ ଏଠି ଏକଜୁଟ ହେଇକି ଅଛନ୍ତି, ଏଠି ଆଜ୍ଞା ଚଳେଇ ଦେବୁନି ଆମେ, ପୁରା ଚକା ଅକା ପୁରା ଜାମ୍ କରିବୁ, ବିଲକୁଲ ଛାଡ଼ିଦେବୁନି ଆମେ, ବିଲକୁଲ ଛାଡ଼ିଦେବୁନି। ଆଉ ଆମେ ପୁରା ବ୍ୟବସାୟୀଙ୍କ ସହିତ ପୁରା ଅଛୁ, ଆଉ ତାଙ୍କ ମନୋବଳ କେବେ ବି ଭାଙ୍ଗିବାକୁ ଦେବୁ ନାହିଁ। ଆମେ ମଧ୍ୟ ଚାହୁଁଛୁ ସେମାନଙ୍କର ଥଇଥାନ ହଉ, ତାପରେ ଉଚ୍ଛେଦ କରିବେ। କୁଆଡ଼େ ଯିବେ ପିଲା ଛୁଆଙ୍କୁ ନେଇକରି? ତାଙ୍କ ଭରଣ ପୋଷଣ ଦାୟିତ୍ୱ କିଏ ନେବ? ଏ ସରକାର ନେବ? ଏ ସରକାର ନେବ କି? ଯେଉଁ ସରକାର ଦରଦାମ ବଢ଼ିଛି, ବେରୋଜଗାରୀ ବଢ଼ିଛି, ଇଏ ସରକାର ଦାୟିତ୍ୱ ନେବ? ପାଖଣ୍ଡି ସରକାର ଏମାନଙ୍କ ଦାୟିତ୍ୱ ନେବ? ତେଣୁ ଏଠି ମାନେ ଜୋର ଜବରଦସ୍ତି ଜୁଲୁମ ଆମେ ବିଲକୁଲ ବି ବରଦାସ୍ତ କରିବୁ ନାହିଁ।
ଯାହା ବି କରିବୁ, ଖୋର୍ଦ୍ଧାର ଡେଭଲପମେଣ୍ଟ ଆମେ କରିବୁ। ଆମର ଦୋକାନୀ ଭାଇମାନଙ୍କୁ ସାଥିରେ ନେଇକି ଯିବୁ। ଆମେ ତାଙ୍କୁ ଫୋର୍ସଫୁଲି ଆମେ କିଛି କରୁନୁ, ଆମେ ତାଙ୍କୁ ରିକ୍ୱେଷ୍ଟିଂ କରୁଛୁ ଯେ ଆମେ ଭେଣ୍ଡିଂ ଜୋନ୍ କରିଛୁ, ଆପଣଙ୍କର ଯାହା ଯାହା ସୁବିଧା ଅଛି ସେଟା ବି ଆମେ ରଖିବୁ। ଫର୍ଦର ଯଦି ଆପଣଙ୍କର କିଛି ବେଶୀ ଆହୁରି କିଛି ଦରକାର ଅଛି, ସେଟା ବି ମଧ୍ୟ ଆମେ କରିବୁ। ତ ଏଇଟା ଆମେ ତାଙ୍କୁ ଫୋର୍ସଫୁଲି କେବେ କରୁନୁ, ଆମେ ତ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଦୟା କରିକି ଯାଆନ୍ତୁ। କିଛି ଲୋକ ମଧ୍ୟ ନେଇଗଲେଣି, ସେମାନେ ସମୋଟ ବି ସେମାନେ ଜିନିଷପତ୍ର ବି କାଢ଼ିଦେଲେ। ତ ମୁଁ ଭାବୁଛି ସୁରୁଖୁରୁରେ ହେଇଯିବ। ଆମେ ସମସ୍ତଙ୍କ ସାଥିରେ ଅଛୁ, ସମସ୍ତଙ୍କୁ ନେଉଛୁ। ଆମେ ତ ମିଟିଂ ବି କରିଥିଲୁ, ସମସ୍ତ ଆପଣମାନେ ବି ଜାଣିଥିବେ, ସମସ୍ତଙ୍କୁ ଆମେ ନେଇକି ଯାଉଛୁ। ତ ସେଥିରେ ଆମର ଆମେ ବି ଭାବୁଛୁ ଯେ ସମୋଟ ଆମର ବ୍ୟବସାୟୀ ବନ୍ଧୁମାନେ ତ ଆମକୁ ସାହାଯ୍ୟ ବି କରୁଛନ୍ତି। ଆଉ ଯାହା ତାଙ୍କର ଗ୍ରିଭାନ୍ସ ଅଛି, ଆମେ ଅଛୁ, ପ୍ରଶାସନ ଅଛି ତାଙ୍କ ଗ୍ରିଭାନ୍ସ ଶୁଣିବା।